सच्चा मन ना मिला। ପଚାରିଦେଲା କଳିଯୁଗର ପ୍ରାଣୀ, ଯାହାକୁ ମନ ମିଳିଥିବ କ'ଣ ଅଭାବ ଲେଖିବେ? କହିଲେ जिसे मन मिला तो उसे धन ना मिला। ଧନ ମିଳିନଥିବ, ଅଭାବ ଥିବ। କହିଲେ ବା ବା ଶାସ୍ତ୍ରକାର, ଆପଣ ତ ବଡ଼ ଚତୁର। ଧନ ମିଳିଯାଇଥିଲେ ମନ ଅଭାବ ଲେଖିଦେଲେ, ମନ ଅଭାବ ହେଲେ ମନ ମିଳିଥିଲେ ଧନ ଅଭାବ ଲେଖିଦେଲେ। ଯାହାକୁ ଦୁଇଟା ଯାକ ମିଳିଥିବ, ଏ କଳିଯୁଗର ପ୍ରାଣୀ ବଡ଼ ଚତୁର। କହିଲେ ଯାହାକୁ ଦୁଇଟା ଯାକ ମିଳିଥିବ କ'ଣ ଲେଖିବେ? କହିଲେ जिसे धन मिला तो मन ना मिला, मन मिला तो धन ना मिला, ता धन और मन मिला तो ସୁସ୍ଥ ତନ ନା ମିଲା। ସୁସ୍ଥ ତନ ଶରୀର ମିଳିନଥିବ, ବାଡ଼େଇ ପିଟି ହଉଥିବ ତା ପାଇଁ। ବାବା ସ୍ୱାମୀଜୀ ବହୁତ ବଢିଆ କଥା କହିଲେ। ଯାହାକୁ ତିନିଟା ଯାକ ମିଳିଥିବ କ'ଣ କରିବେ? ଯାହାକୁ ତିନିଟା ଯାକ ମିଳିଥିବ କ'ଣ ଲେଖିବେ ଆପଣ? କହିଲେ जिसे धन मिला सच्चा मन ना मिला, मन मिला तो धन ना मिला, मन और धन मिला तो सुस्थ तन ना मिला, मन धन तन मिला तो आत्मज्ञान ना मिला। बोल सियावर रामचंद्र की। ତା ପାଖରେ ଆତ୍ମଜ୍ଞାନ ନଥିବ। ଯସ୍ୟା ପତି ସା ପତିନା ବିହୀନା। ବାଲ୍ମୀକି ବି ଲେଖିଲେ, ଜଣେ ସ୍ତ୍ରୀ କହିଲା, ମୋର ତ ବହୁତ ସୌନ୍ଦର୍ଯ୍ୟରେ ମୁଁ ଭରପୁର ଅଛି, ଆପଣ କାହାକୁ କିଛି ଭରପୁର ନ ମିଳିଥିବ ବୋଲି କେମିତି କହିବେ? ମୁଁ ତ ସୌନ୍ଦର୍ଯ୍ୟରେ ଭରପୁର ଅଛି। କହିଲେ ସା ପତିନା ବିହୀନା। କହିଲେ ସୁନ୍ଦର ରୂପ ମିଳିଥିଲେ ପତି ନଥିବ, ଅଭାବ ଥିବ। କହିଲେ ଯସ୍ୟା ପତି, ଯାର ପତି ଥିବ, ସା କୁରୂପା ଭବତି। କହିଲେ ସେ ଅସୁନ୍ଦରୀ ହେଇଥିବ। ବା ବା, ଉଲ୍ଟେଇ ଦେଲେ ଆଉ ଥରେ ବି ସୁନ୍ଦରୀ ହେଇଥିଲେ ପତି ନଥିବ, ପତି ନଥିଲେ କୁରୂପା ହେଇଥିବ। ଯତ୍ର ଦ୍ୱୟಂ, ଦିଟା ଯାକ ଥିବ। କହିଲେ ଯା ସା ଯସ୍ୟା ସା କୁରୂପା ଭବତି। ପୁଣି ଯଦି କୁରୂପ ହେଇଥିବ, ସା ପତିନା ବିହୀନା, ପତି ନଥିବ ବୋଲି କହିଲେ, ଯତ୍ର ଦ୍ୱୟಂ ତସ୍ୟ ସୁତସ୍ୟ ହାନି, ଘରେ ସନ୍ତାନ ନଥିବ, ଅଭାବ ହେଇଗଲା। କହିଲେ ଯତ୍ର ତ୍ରୟಂ, ତିନିଟା ଯାକ ଥିବ ଯଦି, ସୁନ୍ଦର ପତି ପୁଅ ସବୁ ଥିବେ, କଣ କରିବେ? ନ ସା ଦରିଦ୍ରତାଞ୍ଚ, କହିଲେ ଗରିବ ହେଇଥିବ। ବୋଲ ସିୟାବର ରାମଚନ୍ଦ୍ର କି। ତେଣୁ ମିତ୍ର, ସଂସାରରେ ଏଇଭଳି ସମ୍ପୂର୍ଣ୍ଣ ଯାହାକୁ ଖୋଜି ଦିଅନ୍ତୁ, କାହା ପାଖରେ ପୁରା ନାହିଁ। କିନ୍ତୁ ଈଶ୍ୱର ଯାହାକୁ ଆଜି ପର୍ଯ୍ୟନ୍ତ ମିଳିଛନ୍ତି, ଅଧା କାହାକୁ ମିଳିନାହାନ୍ତି, ପୁରା ମିଳିଛନ୍ତି। କାରଣ ଈଶ୍ୱର ହିଁ ପୁରା। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସୂତ୍ର ବେଦର ଥିଲେ ପୂର୍ଣ୍ଣ, କାଢ଼ି ନେଲେ ପୂର୍ଣ୍ଣ, ମିଶେଇଲେ ପୂର୍ଣ୍ଣ, ଅଛନ୍ତି ପୂର୍ଣ୍ଣ, ରହିଥିବେ ପୂର୍ଣ୍ଣ। ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନେଲେ ପୂର୍ଣ୍ଣ, ପୂର୍ଣ୍ଣରେ ପୂର୍ଣ୍ଣ ମିଶେଇଲେ ପୂର୍ଣ୍ଣ, ଥିଲେ ଅଛନ୍ତି ରହିଥିବେ ପୂର୍ଣ୍ଣ। ଯେମିତି ଗୋଟେ ଦୀପ ଶିଖା, ତାଠୁ ଆଉ ଗୋଟେ ଦୀପ ଜଳେଇ ଦଉନାହାନ୍ତି ନେଇକିରି, ଆଉ ଗୋଟେ ଦୀପ ଜଳେଇ ଦଉନାହାନ୍ତି, ଆଉ ଗୋଟେ ଦୀପ, ଲକ୍ଷେ ଶିଖାରୁ ଦୀପ ନେଇଯାଆନ୍ତୁ, ଏ ଦୀପ ଶିଖା କମିଯିବ ଆଜ୍ଞା? କାଢ଼ି ନେଲେ ବି ସେତିକି। ସବୁ ଯାକ ଶିଖା ଆଣିକିରି ମିଶେଇ ଦଉଛନ୍ତି, ଆଉ ବଢିଯିବ? ବଢିବ? ଶିଖାରେ ମିଶିବ? ମିଶିବ କି ଶିଖାରେ? ଜ୍ୟୋତିରେ ଜ୍ୟୋତି ମିଶିବ କି? ତେଣୁ କାଢ଼ି ନେଲେ ବି ଯେତିକି, ମିଶେଇଲେ ବି ସେତିକି। ଜିରୋ ଶୂନ ମିଶାଣ ଶୂନ is equal to କେତେ? ହଁ, ଶୂନ। ପିଲା କହି ଦଉଛନ୍ତି, ବଢିଆ ପିଲା, ଧନ୍ୟବାଦ। ତେଣୁ 0 plus 0 is equal to 0। 0 ମାନେ ପୂର୍ଣ୍ଣ, ପୂର୍ଣ୍ଣରେ ପୂର୍ଣ୍ଣ ମିଶେଇଲେ ବି ପୂର୍ଣ୍ଣ। ଆଉ 0 minus 0 is equal to ଶୂନରୁ ଶୂନ ଫେଡ଼ିଲେ ବି ଶୂନ। ତେଣୁ ଭଗବାନ ହଉଛନ୍ତି ପୂର୍ଣ୍ଣ, ସିଏ କାହାକୁ ଆଜି ପର୍ଯ୍ୟନ୍ତ ଅଧା ମିଳିନାହାନ୍ତି। ଚାଲନ୍ତୁ, ସେଇ ପୂର୍ଣ୍ଣ ଭଗବାନଙ୍କ ପାଖକୁ ହିଁ ଆମେ ଆଜି କଥା ଶୁଣିବା। ଧ୍ୟାନ ଦଉଥିବେ ଟିକେ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଗତକାଲିର କଥାକୁ ତୁରନ୍ତ ପଳେଇବା। ମହାରାଜ ଶ୍ରୀ ଦଶରଥ, ଓହୋ ପିଲେ, ଏମିତି ହେବା କଥା କି? ଧୀରେ ବସ ନା, ଧୀରେ ବସ। ବୋଲ ସୀତାପତି ରାମଚନ୍ଦ୍ର ଭଗବାନ କି। ସେଥିପାଇଁ ଦଶରଥ ମହାରାଜଙ୍କ ପାଖରେ କାଲି କହିଦେଇଥିଲି, ପୁନରାବୃତ୍ତି କରୁନି। ଦଶରଥ ମହାରାଜ ଦର୍ପଣକୁ ଦେଖିଦେଲେ। ଦର୍ପଣ ଦେଖିଦେଲା ପରେ ଯୋଉ ଯୋଉ କଥା ପାଇଁ ତାଙ୍କୁ ପ୍ରଶଂସା ମିଳୁଥିଲା, ସେଇଟା କିଛି ନାହିଁ, ଭୁଲ ଦେଖିଦେଲେ। ତେଣୁ ଭୁଲକୁ ସଂଶୋଧନ କରିବେ କି ନାହିଁ? ତେଣୁକରି ଭୁଲକୁ ସଂଶୋଧନ କରିବା ପାଇଁ କଣ କଲେ?
ନା ବିଚାର କଲେ, ଇଏ ଯୋଉ ଶ୍ୱେତ କେଶ ରାଶିର ମାନେ ଧଳା ଧଳା ପାଚି ଯାଇଥିବା ଚୂଳର ଉପରେ ଆଉ ବହୁମୂଲ୍ୟ ଖଚିତ ଶ୍ୱେତ ବର୍ଣ୍ଣର ହୀରା ମୁକୁଟ ଆଉ ଶୋଭା ପାଉ ନାହିଁ, ଶୋଭା ପାଉନାହିଁ। ତେଣୁ ମୋ ପୁଅକୁ ଯୁବ ନୃପ ଯୁବରାଜ ରାମ କହ ଦେହୁ, ଜୀବନ ଜନମ ଲାହୁ କିନ୍ହିଲେହୁ। ଜୀବନରେ ଯଦି କିଛି ଲାଭ ହେବାକୁ ଅଛି ତାହେଲେ ରାମକୁ ସମର୍ପିତ ହୁଅ, କାମକୁ ନାହିଁ। ତେଣୁକରି ମହାରାଜ ଶ୍ରୀ କହିଲେ ଯେ ବାସ୍ତବିକ ମୁଁ ଏ ଭୋଗକୁ ନେବି ନା ଭଗବାନଙ୍କୁ ନେବି? ପଇସା ଆଗ ନା ଭଗବାନ ଆଜ୍ଞା? ଧ୍ୟାନ ଦିଅନ୍ତୁ ଆଜ୍ଞା, ପଇସା ଦ୍ୱାରା ଭଗବାନ ନା ଭଗବାନଙ୍କ ଦ୍ୱାରା ପଇସା? ଭଗବାନଙ୍କ ଦ୍ୱାରା ପଇସା ମାନେ ଭଗବାନଙ୍କୁ ତୁମେ ପୂଜା କରିବ ପଇସା ପାଇଁ। ଆଉ ସେଇ ତ କଥାଟା ସେଇଆ। ଆଉ ଭଗବାନଙ୍କ ପାଇଁ ଯଦି ପଇସା ମାନେ ପଇସା ପାଇଁ ତ ଭଗବାନଙ୍କୁ ଡାକିବା କଥା, ଆଉ କ'ଣ? ହଁ, ନାଇଁ ନାଇଁ, ପଇସା ପାଇଁ ଭଗବାନ ନୁହନ୍ତି କି ଭଗବାନଙ୍କ ପାଇଁ ବି ପଇସା ନାହିଁ ମିତ୍ର। ଭଗବାନ ହିଁ ଭଗବାନ, ପଇସା ହିଁ ଭଗବାନ। ଯେତେବେଳେ ଦୁଇଟା ଯାକରେ ଭୋଗ ଆଉ ଭଗବାନଙ୍କ ଠେ ଭଗବାନଙ୍କୁ ସ୍ଥିର ରଖିବେ ମନ, ତାହେଲେ ଭୋଗ ଆପଣଙ୍କ ପାଖକୁ ଛୁଇଁ ପାରିବ ନାହିଁ, କାରଣ ଭୋଗ ଭିତରେ ବି ଭଗବାନ। ତ ତେଣୁକରି ଆମେ କ'ଣ କରୁଛନ୍ତି? ଭଗବାନଙ୍କୁ ଅଲଗା କରିଦଉଛନ୍ତି ଆଉ ଭୋଗକୁ ଅଲଗା କରିଦଉଛନ୍ତି। ତେଣୁ ଦିଟା ଆମ ପାଖରେ ପୃଥକ ଦେଖାଯାଉଛି। ଯଦି ଭୋଗରେ ବି ମୋ ପ୍ରଭୁଙ୍କର ଇଏ ଦେଣ, ମୁଁ ପ୍ରଭୁଙ୍କୁ ନିବେଦନ ହିଁ କରିବି ୟା ଦ୍ୱାରା, ତାହେଲେ ସେ ଭଗବାନଙ୍କର ହେଲା। ପ୍ରସାଦ ଆପଣଙ୍କୁ ମିଳିଛି, ଖାଦ୍ୟ ଅଲଗା ଭଗବାନ ଅଲଗା ଭାବିଦେଲେ ଗଲା, କିନ୍ତୁ ଅନ୍ନ ହିଁ ବ୍ରହ୍ମ ଯୋଉଦିନ ଭାବିଦେବେ, ସେ ବ୍ରହ୍ମଙ୍କୁ ଭଗବାନଙ୍କୁ ସମର୍ପଣ କରିବାକୁ ଇଚ୍ଛା ହବ କି ନାହିଁ? ହବ। କରୁଛନ୍ତି କେବେ? ଘରେ ଭୋଗ ଲଗେଇ ଖାଉଛନ୍ତି କିଛି? ଆଉ କଙ୍କଡ଼ା ଝୋଳ ମିଶିଥିବ, କେମିତି ଭୋଗ ଲଗେଇବେ? ସେଥିପାଇଁ ସଂକଳ୍ପ କରନ୍ତୁ ଏତେ ପୁଣ୍ୟ ତିଥିରେ, ଆଜି ସୂର୍ଯ୍ୟଙ୍କର ଦିବସ। ଦେଖନ୍ତୁ, ଯୋଉ ଲୋକଙ୍କର ଆଜି ଶରୀର ଛାଡ଼ିଗଲା, ମୁଁ ଶୁଣିଲି ତାଙ୍କର ଜନ୍ମଦିନ ବି ଆଜି କୁଆଡ଼େ, ଆଜିର ଦିନରେ କୁଆଡ଼େ ଜନ୍ମଦିନ ବି, ଆଉ ତାଙ୍କ ନାଁ ଆଜି ବି ସୂର୍ଯ୍ୟ ପୁଣି। ମୁଁ ଶୁଣିଲି ଯାହା, ମୁଁ ଜାଣିନି। ତ ଦେଖନ୍ତୁ, ନବାନ୍ନ ପାରାୟଣ ଭଳି ଏକ ଯଜ୍ଞ, ସାଧୁସନ୍ଥ ମାନଙ୍କର ସମ୍ମିଳନୀ, ପୁଣି ହରିକଥାର ଗଙ୍ଗା ତରଙ୍ଗରେ ଆମେ ଭାବିଲେ ସେ ମରିଗଲା। ଆମେ ଜିଇଁଛନ୍ତି କି ଆଜ୍ଞା? ଆମେ ବି ସବୁ ଜିଇଁଛନ୍ତି କି? ଆମେ ବି ସବୁ ମରିଯାଇଛନ୍ତି ଆଜ୍ଞା। ଆପଣ କହିବେ ଆମେ ଜିଆଁ ଲୋକ ଗୁଡ଼ାକୁ ମାରିଦେଲେ ଆଜ୍ଞା ଆଜି ପରା ଦିନରେ ଭାବିପାରନ୍ତି। ଆପଣଙ୍କୁ ମନେ ପକେଇ ଦଉଛି, ଆପଣଙ୍କୁ ମନେକର 50 ବର୍ଷ ହେଲା, ଯାହାକୁ ଯେତିକି ବର୍ଷ ହେଲା, 50 ବର୍ଷକୁ ଧରି ନିଅନ୍ତୁ, 50 ବର୍ଷ ହେଲା। 50 ବର୍ଷଟା ବର୍ଷକୁ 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 ବଢ଼ି ବଢ଼ିକିରି 50 ବର୍ଷ ହେଲା କି ନାହିଁ? ନା ନାଇଁ ବୋଲ, ବର୍ଷକୁ ବର୍ଷ ବଢ଼ିକିରି 50 ବର୍ଷ କାହିଁକି ହବ ଭାଇ? ବର୍ଷକ 12 ମାସ, କ'ଣ 11 ମାସ ନ ବଡ଼ ହେଇକିରି 12 ମାସ ଯୋଉଦିନ ହେଲେ ବଢ଼ିଗଲେ କି? ତା ମାନେ ମାସକୁ ମାସ ହିଁ ବଢ଼ିଛନ୍ତି। ବର୍ଷକୁ ବର୍ଷ କହିଦେଲେ ଭୁଲ ହେଇଯିବ। ମାସକର ଫେରେ 30 ଦିନ, 29 ଦିନ ବଡ଼ ନ ହେଇକିରି 30 ଦିନ ବଢ଼ିଗଲେ କି? ତା ମାନେ ଦିନକୁ ଦିନ ବି ବଢ଼ିଲେ। ଦିନରେ ଫେରେ 24 ଘଣ୍ଟା, 23 ଘଣ୍ଟା ନ ହେଇକିରି 24 ଘଣ୍ଟାରେ ବଡ଼ ହେଇଗଲେ, ମାନେ ଘଣ୍ଟାକୁ ବି ବଢ଼ିଛନ୍ତି। ଘଣ୍ଟାରେ ଫେରେ 60 ମିନିଟ୍, 59 ମିନିଟ୍ ନ ହେଇକିରି ବଡ଼ ଏକାଥରେ ବଡ଼ ହେଇଗଲେ 60 ମିନିଟ୍ରେ? ନାଇଁ। ତା ମାନେ ମିନିଟ୍ କି ମିନିଟ୍, ମିନିଟ୍ରେ ଫେରେ 60 ସେକେଣ୍ଡ, 59 ସେକେଣ୍ଡ ନ ହେଇ କ'ଣ 60ରେ ବଢ଼ିଗଲେ କି ମିତ୍ର? ତେଣୁ ବର୍ଷକୁ ବର୍ଷ ଖାଲି ବଢ଼ିନାହାନ୍ତି, ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ, ମାସ, ବର୍ଷ ହେଇକିରି 50ରେ ପହଞ୍ଚିଲେ। ତ ମନେ ରଖନ୍ତୁ ଆଜ୍ଞା, 50ରେ ପହଞ୍ଚି ନାହାନ୍ତି, ଆଉ ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ, ମାସ, ବର୍ଷ ହେଇ 50 ବର୍ଷ ମରିଗଲେ ଆଜ୍ଞା। ଆପଣ ମରିଗଲେ, ମୁଁ ମରିଗଲି, ଆପଣ ମରିଗଲେ, ଆମେ ଏବେ ମରିବାକୁ ଯାଉଛନ୍ତି ସମସ୍ତେ। ମର ଶରୀର ଇଏ, ମର ସଂସାର ଇଏ, କିଏ ଜିଇବାକୁ ଯାଉନି, ସମସ୍ତେ ମରୁଛନ୍ତି। ତେଣୁ ଆମେ ମରିଗଲେ 50 ବର୍ଷ। ଜଣେ ଲୋକ ଆସିକିରି ମତେ କହିଲେ, ମୁଁ ସକାଳେ ଠିଆ ହେଇଥିଲି ଯେ ଆଜ୍ଞା ମରିଗଲେ। ମୁଁ କହିଲି ବଡ଼ କଥା କ'ଣ ହେଲା ଭାଇ, ମରିଗଲେ କ'ଣ? ପ୍ରତ୍ୟେକ ସେକେଣ୍ଡରେ ଆମେ ମରୁଛନ୍ତି, ମରୁଥିଲା, ଏବେ ପ୍ରକ୍ରିୟା ଶେଷ ହେଇଗଲା, ପୁରା ମରିଗଲା, କାର୍ଯ୍ୟ ସରିଗଲା।
ଆମେ ସେମିତି ମରି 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 ଯାଉଛନ୍ତି, କୋଉ ଦିନ ପୁରା ମରିଯିବା, ମାନେ ପ୍ରକ୍ରିୟା ଶେଷ ଯୋଉଦିନ ହେଲା ତାକୁ ମରିଗଲେ ବୋଲି କହିଲେ। ଏବେ ଜାଣିପାରୁନାହାନ୍ତି ମୋହବଶତଃ। ମୁଁ ଗାଁକୁ ଗାଧେଇବାକୁ ଯାଇଥିଲି। ମୁଁ କହିଲି ସବୁବେଳେ ସାୱାରରେ ଟାୱାର ଫେର ଗାଧଉଛି, ବୁଡ଼ିକିରି ଆଜି ଗାଧେଇବି। ଆମ ଗାଁ ବି ତମ ଗାଁଠୁ 2 କିଲୋମିଟରରେ ଦୂରରେ, ପରିଚୟ ଦଉନି ଆଉଥରେ ହେଲା ତ। ତେଣୁକରି ଏ 2 କିଲୋମିଟର 3 କିଲୋମିଟର ଗାଁରେ ମୁଁ କୁଆଡ଼ୁ ଆସିନି, ସ୍ୱର୍ଗ ଆଡ଼କୁ କୁଆଡ଼େ, ଏଇ ଗଞ୍ଜାମ ଜିଲ୍ଲା ଏଇ ମାଟିର ପାଣି ପବନରେ ମୁଁ ହିଁ ବଢ଼ିଛି ହେଲା। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଆପଣ ଦେଖି ଧ୍ୟାନ ଦେଉଥିବେ, ଗାଧେଇବାକୁ ଗଲାବେଳେ ଜଣେ ପଳେଇ ଆସିଲେ, କହିଲେ ଭାଇନା ଟୋପାଟେ ପାଣି ନାହିଁ, କୁଆଡ଼େ ଯିବେ ସ୍ନାନ କରିବାକୁ? ତ ଆପଣ କେମିତି କାହିଁ ନା ଶୁଖିଗଲାଣି ସବୁ, ଟୋପାଟେ ବି ନାହିଁ। ତ ଆପଣ ବିଚାର କରନ୍ତୁ ବୁଦ୍ଧିଜୀବୀ, ସେଦିନ ହିଁ ପାଣି ପୋଖରୀର ପୁରା ଶୁଖିଗଲା ନା ଭିତରେ ଭିତରେ ଶୁଖୁଥିଲା ସେଦିନ ପୁରା ହେଲା, କୋଉଟା ଠିକ ହେବ? ଭିତରେ ଭିତରେ ଶୁଖୁଥିଲା ସେଦିନ ପୁରା ହେଲା। ସେମିତି ଆପଣ ଭିତରେ ଭିତରେ ମରିଯାଉଛନ୍ତି, କୋଉଦିନ ପୁରା ମରିଯିବେ। ତେଣୁ ମରିବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ମରି ତ ଯାଉଛନ୍ତି ସବୁବେଳେ, ଖାଲି ଅଜ୍ଞାନ ବଶତଃ ଆମେ ଜାଣିପାରୁନାହାନ୍ତି ଆମେ ମରୁନାହାନ୍ତି ବୋଲି। ତେଣୁକରି ଇଏ ମର ଶରୀର ଭିତରେ, ଇଏ ମର ସଂସାର ଭିତରେ, ଇଏ ନିତ୍ୟ ମୃତ୍ୟୁ ଭିତରେ ଆପଣଙ୍କର କ'ଣ କରିବା କଥା ଯଦି ଜାଣିନେଲେ, ଓହ ଧନ୍ୟ ହେଇଗଲେ, ଧନ୍ୟ ହେଇଗଲେ ଆପଣ। ତେଣୁ ଅନିତ୍ୟାନି ଶରୀରାଣି ବୈଭବୋ ନୈବ ଶାଶ୍ୱତଃ ମୃତ୍ୟୁ ସନ୍ନିହିତେ ସନ୍ନିହିତେ ନିତ୍ୟಂ କର୍ତ୍ତବ୍ୟୋ ଧର୍ମ ସଂଗ୍ରହ। ସବୁଦିନ ମରିବା ଭିତରେ ଆପଣଙ୍କର କ'ଣ ଧର୍ମ ଜାଣି ନିଅନ୍ତୁ। ଏଇଥିପାଇଁ ତ ଚର୍ଚ୍ଚା ହେଉଛି, ଏଇଥିପାଇଁ ତ ସାଧୁ ସନ୍ଥମାନେ ଆପଣଙ୍କୁ ଉପଦେଶ ଦେଉଛନ୍ତି, ଏଇଭଳି ତ ଶାସ୍ତ୍ର ସେଥିପାଇଁ ଉଲ୍ଲେଖ ହେଇଛି, ଆମକୁ ବଞ୍ଚିବା ପାଇଁ କୁହାହଉଛି, ବଞ୍ଚିବ କେମିତି। ତ ତେଣୁକରି ଆଜି ମହାରାଜ ଶ୍ରୀ ଦଶରଥ କହିଲେ ସବୁ ଅବସ୍ଥା ଚାଲିଗଲା, ଆମର ବି ସବୁ ଚାଲିଗଲା ଆଜ୍ଞା, କ'ଣ ଅଛି କି ଆଉ? ବାଲାପନ ମେ ଖେଲତ ଖୋଏ, ବାଳକ ଅବସ୍ଥାରେ ଖେଳି ବୁଲିକିରି କଟେଇ ଦେଲେ, ବାବା ବଢ଼ା ମଜା ଲାଗିଲା। ଫେର ଅବସ୍ଥା ଆସିଲା, ବାଲାପନ ମେ ଖେଲତ ଖୋଏ କଛୁ ଖୋଏ ତରୁଣାଇ, ଯୁବା ଭୟୋ ନାରୀ ସଙ୍ଗ ଡୋଲେ କିଓ ନ କଛୁ ଉପକାରୀ, बूढ़ा भयो तन कांपने लागा लाठी भया सहारा, अब कौन तेरा रखवाला रे हरि नाम के बिना, अब कौन तेरा रखवाला रे राम नाम के बिना। ତରୁଣ ଅବସ୍ଥା କଟିଲା, ବାଲ୍ୟ ଅବସ୍ଥା କଟିଲା, ଯୁବକ ଅବସ୍ଥା ବି କାମିନୀ କାଞ୍ଚନର ଖେଳରେ କଟିଗଲା। କଟା whatever you do it, but time will come, we will meet again. ସବୁ କଟିଗଲା ପରେ ବୁଢ଼ା ଅବସ୍ଥା ଆସିଲା। ବୁଢ଼ାରେ ହାତ ଥରିଲା, ଲାଠିର ସାହାରା ହେଲା, ଗୋଡ଼ର ସାହାରା ପଳେଇଗଲା। ପଳେଇଗଲା ପରେ ଅବ କୌନ ତେରା ରଖବାଲା, ଆଉ ରଖବାଲା କିଏ? ହରିନାମ କେ ବିନା ଆଉ କିଏ ରଖିବ? ଆମ ଗାଁରେ ମୁଁ ଯେତେବେଳେ ପ୍ରବଚନ କରୁଥିଲି, ମୁଁ ଯାଇକିରି ମୁଣ୍ଡିଆ ମାରିଲି ଆମ ଦଦେଇକୁ। ଦଦେଇ ପ୍ରଣାମ। କିଏ? ନା ଉମାକାନ୍ତ। ଖଣ୍ଡି କାଶ ମାରିଲେ, କହିଲେ ହଇରେ ଚାକିରି ଫାକିରି ଛାଡ଼ିକିରି ବଡ଼ ବଡ଼ ଚାକିରି ବାଜି ବୈଷ୍ଣବ ଭଳିଆ କାଠ ମାଳି ପକେଇକିରି ରାମାୟଣ ଭାଗବତ ଗାଉଛୁ କିରେ? ମୁଁ ବଡ଼ ଗୁରୁଜନଙ୍କୁ କିଛି କହିପାରିବି ଆଜ୍ଞା? କିଛି କହିପାରିବେନି ନା। ମୁଣ୍ଡିଆ ମାରିଲି, ପଳେଇ ଆସିଲି। ପୁଣି ନେକ୍ସଟ ଇୟର ଯେତେବେଳେ ହେଲା, ତା ପର ବର୍ଷ ଯେତେବେଳେ ଆରମ୍ଭ ହେଇଗଲା, ଫେର ଗଲି, ଯେତେବେଳେ ମୁଣ୍ଡିଆ ମାରିଲି, ମତେ କହିଲେ କିଏ? ମୁଁ କହିଲି ବାବା ଦଦେଇ ମୁଁ ଉମାକାନ୍ତ। ଓହୋ, ତୁ ହିଁ ତୋ ବାପାର ନାଁ ରଖିଲୁ ରେ। ସବୁ ପୁଅମାନେ ଛାଡ଼ିକିରି ଯିଏ ଯୁଆଡ଼େ ପଳେଇଛନ୍ତି ଚାକିରି, ବୁଢ଼ା କାଶୁଛି, ବୁଢ଼ୀ ବି ପୁରୀ ପଳେଇଛନ୍ତି, ଗରମ ପାଣି ଦେବାକୁ ନାହିଁ। ଏଥର ମତେ ଭଗବାନ ନେଇଯାଆନ୍ତେ କି ବାପ। ମୁଁ ମନେ ମନେ ଭାବିଲି, ଜୀବନ ସାରା ମୌଜ କଲ, ଯିଏ କଲା ତାକୁ ବିରାଡ଼ି ବୈଷ୍ଣବ କହି ଉପହାସ କଲ, ଏବେ ଯେତେବେଳେ ଦେହ କଷ୍ଟ, ଶରୀର କଷ୍ଟ ହେଇଗଲା, ଭଗବାନ କହୁଛ ନେଇଯା। କାହିଁ ଭଗବାନ କ'ଣ ବେବକୁଫ କି? ତମ ଭଳିଆ ଅଯୋଗ୍ୟ ଜାଗା ଖାଲି ଅଛି ନେଇକିରି ଯିବେ? ନାଇଁ। ଏବେଠୁ ଚେଷ୍ଟା କରନ୍ତୁ, ଜାଗା ଖାଲି ନାହିଁ ଭାଇ, ରିଜର୍ଭେସନ କରନ୍ତୁ, ଏବେଠୁ କିଛି କରନ୍ତୁ, do something get something, କିଛି କରନ୍ତୁ, ନହେଲେ କିଛି ମିଳିବାର ନାହିଁ। ତେଣୁକରି ଆଜି ମହାରାଜ ଶ୍ରୀ ଦଶରଥ ସେଇ ଚିନ୍ତା କଲେ, ଦର୍ପଣ ଦେଖିଦେଲେ, ବାର୍ଦ୍ଧକ୍ୟ ଅବସ୍ଥାରେ ଭଗବାନଙ୍କ ଆଡ଼କୁ ନ ଯାଇ ଭୋଗ ଆଡ଼କୁ ଯିବି। ସେଥିପାଇଁ ନୀତି କହଇ ଅସ ସୁନହୁ ଦଶାନନ, ଚୌଥେ ପନ ନୃପ ଯାଇ କାନନ। ହେ ରାଜା, ଏଇ ଅବସ୍ଥାରେ ଭୋଗ ଭଗବାନଙ୍କୁ ଡାକ ଯେ ଭୋଗ ନାହିଁ। ତେଣୁ ମହାରାଜ ଶ୍ରୀ ଦଶରଥ ଚିନ୍ତା କଲେ, ଏତେ ବଡ଼ ସମ୍ପତ୍ତି, ସମସ୍ତେ ବି ମଧ୍ୟ ପ୍ରଶଂସା କରୁଛନ୍ତି ରାଜା ହେବା ପାଇଁ, କ'ଣ କରିବି, ଭୋଗକୁ ନେବି ନା ଭଗବାନ କରିବି? ନିଷ୍ପତ୍ତି ନେଇଗଲେ, ନିଷ୍ପତ୍ତି ନେଇଗଲେ, ଡିସିସନ ନେଇଗଲେ। ତେଣୁ ଜୀବନରେ ନିଷ୍ପତ୍ତିଟା ହିଁ ପୂଜା, ଆଉ କିଛି ନାହିଁ। ଡିସିସନ ହିଁ ଗୋଟେ ପୂଜା। ନିଷ୍ପତ୍ତି ନେଇଯାଆନ୍ତୁ। ତ ତେଣୁକରି ନିଷ୍ପତ୍ତି ନେଲେ କ'ଣ ନା, ଗୋଟିଏ ନୃପ ଯୁବରାଜ ରାମ କହ ଦେହୁ। ହେ ନୃପ ରାଜା, ମନରେ ସଂକଳ୍ପ କଲେ, ଆଉ ଭୋଗ ନାହିଁ, ଭଗବାନଙ୍କୁ ଆଖି ଆଗରେ ରଖ, ମାନେ ରାମକୁ ସମର୍ପିତ ହେଇଯାଅ, ଭୋଗ ଛାଡ଼ିଦିଅ। କେମିତି? ବଣକୁ ଯାଅନି। ଆଉ ନୃପ ଯୁବରାଜ ରାମ କହ ଦେହୁ, ରାମକୁ ଦେଇଦିଅ ଯୁବରାଜ ପଦ, ତୁମେ ଭବନରେ ରହିକିରି ହିଁ ରାମକୁ ଦେଖ। କାହିଁକି ନା ଲୋକ ଅରଣ୍ୟକୁ ଯାଆନ୍ତି ଭଗବାନଙ୍କୁ ପାଇବା ପାଇଁ, ତୁମେ ତ ଭବନରେ ଭଗବାନ ପାଇଛ, ଅରଣ୍ୟକୁ ଯିବା କ'ଣ ଦରକାର? ତା ଅର୍ଥ କ'ଣ ହେଲା ଜାଣିଛନ୍ତି? କହିଲେ ଘରେ ରହିକିରି ଯଦି ଭଗବାନଙ୍କୁ ମନେ ପଡୁଛି, ବଣକୁ ଯିବା ଦରକାର ନାହିଁ। ଯଦି ବଣରେ ରହିକିରି ଘର ମନ ପଡୁଛି, ଘର ଛାଡ଼ିକିରି ଲାଭ। ଧ୍ୟାନ ଦିଅନ୍ତୁ। ତେଣୁକରି ଆରାଧିତ ଯଦି ହରି ତପସା ତତଃ କିଂ ତତଃ କିଂ, ନାରାଧିତ ଯଦି ହରି ତପସା ତତଃ କିଂ ତତଃ କିଂ। ଆରାଧିତ ଯଦି, ଘରେ ରହିକିରି ଯଦି ମନେ ପଡୁଛି ଭଗବାନଙ୍କୁ, ବଣକୁ ଯିବା ଲାଭ ନାହିଁ। ବଣରେ ରହିକିରି ଯଦି ଘର ମନେ ପଡୁଛି, ଘର ଛାଡ଼ିବା ବି ମନେ ନାହିଁ। ତେଣୁ ଆପଣ ମନ୍ଦିର ରୁହନ୍ତୁ କି ମଠରେ କି ମସଜିଦରେ କି ଘରେ ରହନ୍ତୁ, ବଡ଼ କଥା ନାହିଁ। କୋଉଠି ରହୁଛନ୍ତି ବଡ଼ କଥା ନାହିଁ, କେମିତି ରହୁଛନ୍ତି ବଡ଼ କଥା। ତେଣୁ ଦଶରଥ ମହାରାଜ କହିଲେ, ମୋ ପୁଅକୁ ଆଜି ମୁଁ କରିଦେବି କ'ଣ ଯୁବରାଜ, ଆଉ ଭବନରେ ରାମକୁ ତ ଦେଖି ଦେଖିକିରି ଦିନ କଟେଇଦେବି ବାକି ସମୟ ତକ। ବଢ଼ିଆ ନିଷ୍ପତ୍ତି ନେଇଗଲେ ଆଜ୍ଞା, ନିଷ୍ପତ୍ତି ନେଇଗଲେ। କିନ୍ତୁ ଗୁରୁଙ୍କ ପାଖକୁ ଗଲେ, ଗୁରୁଙ୍କ ପରାମର୍ଶ କରିବା କଥା। କାରଣ ଗୋ ଶବ୍ଦସ୍ତ୍ୱନ୍ଧକାରସ୍ୟ ରୋ ଶବ୍ଦସ୍ତନ୍ନିରୋଧକଃ, ଅନ୍ଧକାର ନିରୋଧତ୍ୱା ଗୁରୁରିତ୍ୟଭିଧୀୟତେ। ଗୂଢ଼ା ବିଦ୍ୟା ଜଗନ୍ମାୟା ସଂସାର ଜ୍ଞାନ ସମ୍ଭବ, ବିଜ୍ଞାନಂ ଯସ୍ୟ ପ୍ରସାଦେନ ଶବ୍ଦେନ କଥୟତେ ଗୁରୁ। ଗୁରୁ କିଏ? ଆରେ ଗୁରୁ ତ ବି ମଣିଷ ଭଳି ତୁମ ଭଳି ଖାଉଛନ୍ତି, ଗୁରୁ ବି ସେଇଭଳି ଖାଉଛନ୍ତି, ଉଡ଼ାଜାହାଜରେ ସିଏ ଯାଉଛନ୍ତି, ପିନ୍ଧୁଛନ୍ତି ସିଏ ସବୁ। ହେଲେ ଗୁରୁ କିଏ କହନ୍ତି? କହିଲେ ଗୁ ଶବ୍ଦସ୍ତ୍ୱନ୍ଧକାରସ୍ୟ, ଗୁ ମାନେ ଅନ୍ଧକାର, ରୁ ମାନେ ଆଲୋକ। ଯିଏ ଅନ୍ଧାରରୁ ଆଲୋକକୁ ନେଇଯାଏ ସେ ହେଉଛନ୍ତି ଗୁରୁ। ମୁଁ ବ୍ରହ୍ମପୁରରେ ଜଣେ ଲୋକକୁ ମନ୍ତ୍ର ଦଉଥିଲି, ଦୀକ୍ଷା ଦଉଥିଲି। ଆଉ ଜଣେ ଧନୀ ଯୁବକ ବସିଥିଲେ, କହିଲେ ବାବା କଣ ଗୁରୁ ଦୀକ୍ଷା ନେବା ଜବରଦସ୍ତି? ମୁଁ କହିଲି ଜବରଦସ୍ତି ନାହିଁ ନା, କଣ ବାଧ୍ୟ? ପରମ୍ପରା ଅଛି, ମୁଁ ତ ତିଆରି କରିନି ନା ପରମ୍ପରା, ଗୁରୁ ପରମ୍ପରା, ପରମ୍ପରା ଅଛି, ଆମେ ପରମ୍ପରାଟାକୁ ରକ୍ଷା କରୁଛୁ। ଜୟ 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 ହନୁମାନ ଗୋସାଇଁ କୃପା କରହୁ। ତ ଗୁରୁଦେବ ଶବ୍ଦଟା କୋଉ ଅମଳରୁ ଲାଗିଛି, ମୁଁ ଏବେ ଲଗେଇଦେଲି କି? କୋଉ ଅନାଦି କାଳରୁ ଏ ଗୁରୁ ପରମ୍ପରା ଅଛି, ତେଣୁ ପରମ୍ପରାକୁ ମୁଁ ରକ୍ଷା କରୁଛି। ନା ଗୁରୁ କଲେ ଲାଭ କଣ? ମୁଁ କହିଲି ଘରକୁ ଇଲେକ୍ଟ୍ରି ଆଣିଛୁ? ମୁଁ ଶାସ୍ତ୍ରୀୟ କଥା ଆଗ କହିଲିନି, ଆଗ ଉଦାହରଣରେ କ୍ଲିୟର କରିଦେବାକୁ ପଡ଼ିବ। ଅଙ୍କଟା କଷିବାକୁ ହେଲେ ସପୋଜ this is X ନେବାକୁ ପଡ଼ିବ, ଏକ୍ସ ନେଲେ କନକ୍ଲୁଜନ ହେଇଯିବ, ଧ୍ୟାନ ଦଉଥିବେ। ତେଣୁ ମୁଁ କହିଲି ଇଲେକ୍ଟ୍ରି ନେଇଛୁ ଘରକୁ? ନା ହଁ ନେଇଛି। ନା ଇଲେକ୍ଟ୍ରି ନେଲେ କ'ଣ ହେଲା? ନା ଘରେ ଲାଇଟ୍ ଜଳିଲା। ମୁଁ କହିଲି ଲାଇଟ୍ ତ ଜଳିଲା ଇଲେକ୍ଟ୍ରି ନେଲେ, ତୋର ଲାଭ କ'ଣ ହେଲା? କିଛି କହିପାରିଲାନି। ହଠାତ୍ ମୁଁ କହିଲି ଆରେ ଲାଇଟ୍ ନେଲେ ଅନ୍ଧାର ଦୂର ହେଲା। ଆରେ ଲାଇଟ୍ ଜଳିଲା ମାନେ ଅନ୍ଧାର ଦୂର ହବ କି ନାହିଁ? ଗୋଟେ ଲାଭ ତ ଆଗ ହେଲା। ତାପରେ ଦ୍ୱିତୀୟ ହଉଛି ପଙ୍ଖା ଚାଲିଲା ବୋଇଲେ ଉଷୁମ ଗଲା, ତେଣୁ ଗରମ ଗଲା ଅନ୍ଧାର ଗଲା, ଦିଟା ତ ଲାଭ। ଆଉ ପଛ କଥା ପଛେ କହିବି। ହେଲେ ଆଣିଛୁ କୋଉଠୁ? ନା ଘର ଆଗ ଖୁଣ୍ଟରୁ। ଖୁଣ୍ଟରୁ ଆଣିଛୁ ସତ୍ୟ ଯେ, କିନ୍ତୁ ଖୁଣ୍ଟରୁ ଆସିନି ଭାଇ, ଖୁଣ୍ଟରେ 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 ଚାଲିଯିବୁ, ପାୱାର ହାଉସରୁ ଆସିଛି। ପାୱାର ହାଉସରୁ ଆସିଛି, ଡାଇରେକ୍ଟ ତୁ ଚାହିଁଲେ ବି ପାୱାର ହାଉସରୁ କନେକ୍ସନ କରିପାରିବୁ ନାହିଁ। ତେଣୁ ପାୱାର ହାଉସରୁ ଆସି ଅବଜର୍ଭ କରିକି ତୋ ଘରକୁ ଛାଡୁଛି, ଅନ୍ଧାର ଦୂର ହଉଛି ନା? ହଁ, ସେମିତି ଡାଇରେକ୍ଟ ହଉଛନ୍ତି ପାୱାର ହାଉସ ଭଗବାନ। ଭଗବାନଙ୍କ ପାଖକୁ ଡାଇରେକ୍ଟ ତୁ ପହଞ୍ଚି ପାରିବୁନି। ତେଣୁ ଗୁରୁ ହଉଛନ୍ତି ପାଖ ଘରର ଇଲେକ୍ଟ୍ରିକ, ସେଇଠି ତାର କନେକ୍ସନ କରେ, ତୋ ଘରେ ଲାଇଟ୍ ଜଳିବ। ବୋଲ ଶ୍ୟାମର ରାମଚନ୍ଦ୍ର କି। ଏଥିପାଇଁ ଗୁରୁ ପରମ୍ପରା ଆରମ୍ଭ ହେଇଛି। ଗୁରୁ ପରମ୍ପରା ଆଉ କିଛି ନାହିଁ। କହିଲେ ତ ଆପଣ ଗୁରୁ କଲେ ବି ମିଳିବ ମତେ? ମୁଁ କହିଲି ନିଶ୍ଚିତ ମିଳିବନି, କେମିତି ହବ? କେମିତି? ମୁଁ କହିଲି ତତେ ଇଲେକ୍ଟ୍ରିକ ଲାଗିଯାଇଥିବ କରେଣ୍ଟଟା, ତୋ ସ୍ତ୍ରୀ ଆସି ତତେ ବାଡ଼େଇ ଦବ ଛଡ଼େଇବା ପାଇଁ, ତାକୁ ଲାଗିବ କି ନାହିଁ? ହଁ, ଲାଗିଯିବ। ଯିଏ ବାଡ଼େଇ ବାଡ଼େଇ ଯିବ, ଲାଗିବ କି ନାହିଁ? ଲାଗିବ। ସେମିତି ମୋ ଗୁରୁ ମତେ ବାଡ଼େଇ ଦେଇଛନ୍ତି, ମୁଁ ଧରି ଦେଇଛି, ତାଙ୍କ କରେଣ୍ଟ ମତେ ଅଛି, ମତେ ଯିଏ ଧରିବ ସିଏ ବି ଲାଗିବ। ଲାଗିବନି କେମିତି? ଇଏ ପରମ୍ପରା ଅଛି, ତୁ କହିଦେଲେ ମାନିଯିବ ନା ଶାସ୍ତ୍ର? ଅସ୍ତୁ, ସିଏ ବି ଦୀକ୍ଷା ନେଲା। ଦୀକ୍ଷା ମାନେ କ'ଣ? ଗୁରୁ ମାନେ କ'ଣ? ଇଏ ଗୋଟେ ବଡ଼ ପରମ୍ପରା ଆଜ୍ଞା। ଦିଅନ୍ତେ ଜ୍ଞାନମ ଅତ୍ୟଧିକମ ହରତି ପାପମ ଇତି ଦୀକ୍ଷା। ଜ୍ଞାନ ଦେଇକିରି ଅଥଚ ସତ ଉପଦେଶ ଦେଇକିରି ଯିଏ ଅନ୍ଧକାରକୁ ଅଜ୍ଞାନକୁ ନଷ୍ଟ କରିଦିଏ ସିଏ ଗୁରୁ। ଯିଏ ପଇସା ନେଇକିରି ଆଶ୍ରମ ବନେଇ ଦେଇ ବୋଲି ଖାଲି ମୁଁ ଭାବିବି ମୁଁ ଗୁରୁ ହେଇପାରିବି ନା, ସେ ପରପଞ୍ଚ, ଆଉ ଗୋଟେ ପରପଞ୍ଚ, ପ୍ରପଞ୍ଚରେ ପଡ଼ିଯିବ। ଗୋଟେ ଜାଗାକୁ ଯାଉଛନ୍ତି, ଦିଟା ରାସ୍ତା ଅଛି, ଗୋଟେ ଗାଁକୁ ଯିବେ ଆପଣ ବନ୍ଧୁ ମିଳନ ପାଇଁ, ଜାଣିପାରୁନାହାନ୍ତି କୋଉ ରାସ୍ତାରେ ଗଲେ ସେ ଗାଁକୁ ଯାଇ ମୋର ବନ୍ଧୁଙ୍କ ସହିତ ଭେଟିବି। ଜଣେ ଲୋକ ଯାଉଥିଲେ, ଆପଣ ପଚାରିଲେ ଆଜ୍ଞା ଏ ବାବୁଙ୍କ ଘର ଏ ଗାଁକୁ କୋଉଟା, ଦେଖେଇଦେଲା, ସେଠି ମିଶିଗଲେ। ତେଣୁ ଲକ୍ଷ୍ୟସ୍ଥଳରେ ଯିଏ ମାର୍ଗ ଦେଖେଇକିରି ବଞ୍ଚେଇଦେଲା ସିଏ ଗୁରୁ। ସିଏ ଆପଣଙ୍କ ଅଧିକାର ସାବ୍ୟସ୍ତ ନ କରିପାରୁ ମୁଁ ଗୁରୁ ହେଲି, ଆପଣ ବି ତାକୁ ଗ୍ରହଣ ନ କରିପାରନ୍ତୁ ମୋର ଗୁରୁ ବୋଲି, ବଟ୍ ଯିଏ ଲକ୍ଷ୍ୟସ୍ଥଳୀରେ ପହଞ୍ଚେଇ ଦେବ ସିଏ ହେଉଛନ୍ତି ଗୁରୁ। ଯିଏ ନିଜ ଆଡ଼କୁ ପହଞ୍ଚେଇ ଦେ ସିଏ ପରପଞ୍ଚରେ ଗୁରୁ ହିଁ ପଡ଼ିଯିବେ। ଆଜି ଯାହା ଯାହା ପଡ଼ିଯାଉଛନ୍ତି ଆମେ କେବଳ ନିଜ ଆଡ଼କୁ ପହଞ୍ଚେଇବା ପାଇଁ। ତେଣୁ ଗୁରୁ ଶବ୍ଦକୁ ସେଇଭଳି ଭାବିବେନି। ତେଣୁ ଆଜି ମହାରାଜ ଶ୍ରୀ ଦଶରଥ ଗୁରୁଙ୍କ ପାଖକୁ ଗଲେ। ଗୁରୁ କଣ ମତେ କହିବେ? ତ ଗୁରୁ କହିଲେ ବେଗି ବିଳମ୍ବ ନ କରି ନୃପ ସାଜିଏ ସବ ଏ ସମାଜୁ। ଯାହା ସାଜସଜା ଅଛି ରାମଙ୍କ ଅଭିଷେକ ପାଇଁ, ଆଜି ସୂର୍ଯ୍ୟ ପୂଜା ପାଇଁ କେମିତି କଲେ, ଓଙ୍କାର କେମିତି କରିକିରି ଦୀପ ପ୍ରଜ୍ୱଳିତ କରିଛନ୍ତି ଆପଣ? ଗୋଟେ ଆୟୋଜନ ତ ଆଗରୁ ହବ ନା, 4-5 ଘଣ୍ଟା ଲାଗିଲା ଏକୁ ଓମକାର କରିବା ପାଇଁ। ତ ତେଣୁ କେତେ ସାଜସଜା, ଆପଣ ରାମାୟଣ ପାଇଁ କଣ ସାଜସଜା କରିଛନ୍ତି? କିଛି ନାହିଁ। ଆରେ କଲେକ୍ସନ ପାଇଁ କଲେ ପୁରା କାଲିକି ଆସନ୍ତୁ ବୋଲି କହୁଛନ୍ତି, କି ସାଜସଜା ଜୀବନରେ ଆମର? ତା ଘରକୁ ଯଦି ରାମାୟଣ ହଉଛି ମାଗିବାକୁ ଗଲେ, ଆଜ୍ଞା ରାମାୟଣ ହଉଛି କିଛି ଚାନ୍ଦା ଦେବି, କାଲିକି ଆସନ୍ତୁ ଆଜ୍ଞା, ନନା ନାହାନ୍ତି। ଆଉ ନନା କିସ କରିବେ, ତୁ ଦଉନୁ। ଯଦି କାଲିକି ଆସ ବୋଲି ରାମାୟଣ ଗ୍ରନ୍ଥ ପାଇଁ ମାଗିଦେଲେ, ଏତେ ବଡ଼ ସାଧୁ ସନ୍ଥ ମାନେ ଆସିଛନ୍ତି, ଏତେ କଥା ଚାଲିଛି, ଏତେ ପ୍ରକାର ଆୟୋଜନ ହେଇଛି, କାଲିକି ଆସ ବୋଲି କହିବେ, ତାହେଲେ କୋଉ ଦିନ ଗୋଟେ ସନ୍ତ୍ରାସବାଦୀ କି ନକ୍ସଲବାଦୀ ଆସିବ, କହିବ ମା କି ବାବା ତମର ଆଲମାରିଟା ଚାବି ଦିଅ, ତମେ କହିବ କାଲିକି ଆଉ ବୋଲି? କହିପାରିବ କେହି? କହିପାରିବେନି ଆଜ୍ଞା। ତେଣୁ ଯାହା କଥା ଆଜି କରିଦିଅନ୍ତୁ। Don't delay, do it today, ଆଜି ଦେଇଦିଅନ୍ତୁ। ତେଣୁ କଲେକ୍ସନ ଫଲେକ୍ସନ ଗାଁରେ ହଉଛି ମାନେ ତାକୁ କାଲି କେବେ ଶବ୍ଦ ରଖନ୍ତୁନି ଆଜ୍ଞା, ଯାହା ଅଛି ଦେଇଦିଅନ୍ତୁ। ହଁ, ଡାଇରେକ୍ଟ ସ୍ପିଚ। ଭିକ୍ଷା ତିନି ପ୍ରକାରର ଅଛି, ସେଥିପାଇଁ ଇଏ ଅମୃତ ଭିକ୍ଷା, ଭଗବାନଙ୍କ ଉଦ୍ଦେଶ୍ୟରେ ଯାହା ଆସିବ ଦେଇଦେବା ହେଉଛି ଅମୃତ ଭିକ୍ଷା, ଛଡ଼େଇକିରି ନେବା ହେଉଛି ରକ୍ତ ଭିକ୍ଷା। କୁହାହେଇଛି, ସେଗୁଡ଼ା ବର୍ଣ୍ଣନା କରୁନି। ଆଜି ମହାରାଜ ଦଶରଥ ମାନେ ରାମାୟଣ ଯଦି ଅନୁଷ୍ଠାନ ବଞ୍ଚେଇବାକୁ ଅଛି, ତାହେଲେ ଆପଣଙ୍କ ଘରକୁ ଯଦି କେହି ଭକ୍ତ ଯିବେ ଅଥଚ କମିଟିର କି କ'ଣ, ତାହେଲେ ରାମାୟଣ ଆମ ଗାଁରେ ହଉ ବୋଲି ଭାବିକିରି ସେ ନ୍ୟାୟରେ ପହଞ୍ଚିଯିବେ। ଗୋଟେ ହାତରେ ଯଦି ଆପଣ କୁଟାଟାକୁ ଛିଣ୍ଡେଇବେ, ଗୋଟେ କୁଟାଟାକୁ ପାଳକୁ ଛିଣ୍ଡିଯିବ ଆଜ୍ଞା, କିନ୍ତୁ ଗୁଡ଼ାଏ କୁଟା ପାଳ ବଳି ଦେବେ, ଗୋଟେ ହାତୀ ବାନ୍ଧି ହେଇଯିବ। ତେଣୁ ଗୋଟେ ହାତରେ ସମସ୍ତଙ୍କର ହାତ ଯଦି ସହଯୋଗ ହେଇଯିବ, ବିରାଟ କାମ ହେଇଯିବ। ହେଇଯିବ କି ନାହିଁ? ହେଇଯିବ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ମହାରାଜ ଶ୍ରୀ ଦଶରଥ ଦେଖିଲେ ଯେ ନୃପ ଯୁବରାଜ ରାମ କହ ଦେଉ, ମୋ ପୁଅକୁ ଏଥର ରାଜକୁମାର ରାଜଯୁବରାଜ ଅଥଚ ରାଜପଦ ଦେଇଦେବି, ମୁଁ ଭବନରେ ରହିବି, ପ୍ରଭୁଙ୍କୁ ଦର୍ଶନ କରି ରାମଙ୍କୁ ଦର୍ଶନ କରି କରି ରହିବି। ଏତିକି ଚିନ୍ତା କରି ଗୁରୁଙ୍କ ପାଖକୁ ଗଲେ। ଗୁରୁ ବି ବଢିଆ ସମ୍ଭାଷଣ କରିଦେଲେ, କହିଲେ ବେଗି ବେଗି ବିଳମ୍ବ କରନି। ଗୁରୁଙ୍କର ବାଣୀ ଶୁଣିଲେ ବିଳମ୍ବ କରନି, ଆସି ବିଳମ୍ବ କରିଦେଲେ ଆଜ୍ଞା। ଫେର ଗୁରୁଙ୍କ ପାଖକୁ ଯିବାର ମାନେଟା କଣ ଧ୍ୟାନ ଦିଅନ୍ତୁ।
କଥା ଶୁଣିଲା ପରେ ଯଦି କଥାରେ କିଛି ଆପଣଙ୍କ ଭିତରେ ପ୍ରବେଶ ହିଁ କଲାନି, ତାହେଲେ ଘରେ ଶୋଇଥିଲେ ବି ଭଲ ହେଇଥାନ୍ତା, କାହିଁକି ଆସିକିରି ବସିଲେ? ଦି କ୍ଲାସରେ ପିଲା ପାଠ ପଢୁଛି, ଶିକ୍ଷକଙ୍କର କଥା ଯଦି ନ ଶୁଣିବ, ନ କରିବ, କିଛି ତୃତୀୟ କ୍ଲାସକୁ ଯାଇପାରିବ? ସେଇଭଳି ଆପଣ କେମିତି ଆଗକୁ ଆଗକୁ ଯିବେ ଈଶ୍ୱରଙ୍କ ଆଡ଼କୁ ଯଦି କିଛି ନ ଶୁଣିକି କରିବେ? ନିଜ ସମାଜକୁ ସବୁବେଳେ ମିଶଉଥିବେ।
ଦଣ୍ଡବତ ମହାରାଜ।
ତେଣୁକରି ଦଶରଥ ମହାରାଜ।